ରବିବାର ଉପରବେଳା ସମୟ ହୋଇଥାଏ। ସବୁ ପିଲାମାନେ ବସିକି ଖେଳୁଥାନ୍ତି।
ତୁମେମାନେ ସବୁ ଲୁଚି ଯାଅ, ମୁଁ ତୁମକୁ ଖୋଜିବି।
ହଁ ସାଙ୍ଗମାନେ, ଚାଲ ଆମେ ଲୁଚି ଯିବା, ଚିଙ୍କି ଆମକୁ ଖୋଜିବ।
ହଉ, ତୁ 1 ଠାରୁ 20 ଯାକେ ଗଣିବୁ, ତାପରେ ଆମକୁ ଯାଇ ଖୋଜିବୁ।
ଏହାପରେ ସମସ୍ତେ ସେଠାରୁ ଉଡ଼ିଗଲେ ଓ ଚିଙ୍କି 1 ଠାରୁ 20 ଯାକେ ଗଣିବାକୁ ଲାଗିଲା।
ହଉ, ଯାଉଛି, ଏବେ ସେମାନଙ୍କୁ ମୁଁ ଖୋଜିବି।
ଏମିତି କହି ଚିଙ୍କି ସେମାନଙ୍କୁ ଖୋଜିବାକୁ ଲାଗିଲା। କୁଆଡ଼େ ଗଲେ ସବୁ? ଲାଗୁଛି ସବୁ ଦୂରରେ ଲୁଚିଛନ୍ତି। ଯାଉଛି, ଟିକିଏ ଆଗକୁ ଯିବି। ଏହାପରେ ସେ ଆଗକୁ ଆଗକୁ ଗଲା। କିଛି ବାଟ ଗଲା ପରେ ଗୋଟିଏ ଗଛ କୋରଡ଼ ଦେଖି ତା ଭିତରକୁ ଗଲା। ସେଇ କୋରଡ଼ ଭିତରେ ଗୋଟିଏ ସାପ ରହୁଥାଏ। କିଏ ତୁ? ଏଠାକୁ କାହିଁକି ଆସିଛୁ? ଚିଙ୍କି ସାପକୁ ଦେଖି ଡରିଗଲା ଓ ଥରି ଥରି କହିଲା,
ସାପ ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲରେ ଏଠାକୁ ଚାଲି ଆସିଛି।
ତୋ ବେଳା ଭଲ, ମୁଁ ଏବେ ଖାଇକି ଆସିଛି, ନହେଲେ ତୁ ଏଠାରୁ ଯାଇପାରିନଥାନ୍ତୁ। ଚିଙ୍କି ତରତର ହୋଇ ସେଠାରୁ ଚାଲି ଆସିଲା।
ବାବାରେ, ମୁଁ ଆଜି ବଞ୍ଚିଗଲି, ନହେଲେ ସେ ସାପର ଆଜି ମୁଁ ଭୋଜନ ହୋଇଯାଇଥାନ୍ତି। ଆଉ ଦିନେ ମୁଁ ଏପଟକୁ ଆସିବିନି।
ଏମିତି କହି ଚିଙ୍କି ଜଙ୍ଗଲ ଆଡ଼କୁ ଉଡ଼ିଗଲା। ଏହି ଭିତରେ କିଛି ସମୟ ବିତିଗଲା।
ଏ ଚିଙ୍କି କୁଆଡ଼େ ଗଲା? ଆମେ କେତେବେଳୁ ଲୁଚିଛୁ, ଆମକୁ ଖୋଜୁଛି କି ନାହିଁ କେଜାଣି। ସଞ୍ଜ ହେବାକୁ ବସିଲାଣି, ଲାଗୁଛି ସେ ଆମକୁ ଖୋଜି ଖୋଜି ବହୁତ ଦୂରକୁ ଚାଲି ଯାଇଛି। ମୁଁ ଜାଣିଛି ସେ ବହୁତ ଡରକୁରା, ସେ କାହିଁକି ଘରକୁ ଯିବ? ଏଇଠି କୋଉଠି ଲୁଚିକି ବସିଥିବ। ଚାଲ, ଆମେ ତା ପାଖକୁ ଯିବା।
ଏମିତି କହି ସେମାନେ ଚିଙ୍କିକୁ ଖୋଜିବାକୁ ଲାଗିଲେ।
ଟୁକୁ, ସେ ତ ଏଠି ନାହିଁ, ଚାଲ ଆମେ ଘରକୁ ଫେରିଯିବା। ହଁ, ଚାଲ। ତାପରେ ବି ସେ ଯଦି ଆମକୁ ଖୋଜୁଥିବ, ତାହେଲେ ସେ ନ ପାଇଲେ ସେ ତା ଘରକୁ ଫେରିଯିବ। ଟୁକୁ, ତୁ କାଲି ସ୍କୁଲ ଆସିବୁଟି? ହଁ, ମୁଁ କାଲି ଯିବି। ସାର୍ ଯେଉଁ ପାଠ ଦେଇଥିଲେ ତୁ ଘୋଷିଛୁ କି ନାହିଁ? ହଁ, ମୁଁ ଘୋଷିଛି। ହଉ, ଚାଲ ଏଠୁ ପଳେଇବା, ରାତି ହେବାକୁ ବସିଲାଣି।
ଏମିତି କହି ସେମାନେ ସେଠାରୁ ଘର ଆଡ଼କୁ ଉଡ଼ିଗଲେ।
ପୁଅ ଟୁକୁ, ଏତେ ସମୟ ହେଲା ତୁ କୋଉଠି ଥିଲୁ? ତୁ କଣ ଜାଣିନୁ ଏବେ ଦୁଷ୍ଟ ବିଲୁଆ ମାନେ କଣ ହୋଇଛନ୍ତି? ଯାହାକୁ ଏକୁଟିଆ ଦେଖୁଛନ୍ତି ତାଙ୍କୁ ମାରି ବସୁଛନ୍ତି।
ବାପା, ମୁଁ ଟିକେ ଖେଳୁଥିଲି, ସେଥିପାଇଁ ମୋର ଟିକେ ଡେରି ହେଇଗଲା।
ଆଉ କେବେ ଏମିତି ଡେରି କରିବୁନି। ହଉ, କାଲି ସୋମବାରେ, ବହି ବସ୍ତାନି ଖୋଲିକି ପାଠ ପଢେ। ମୁଁ ଏଇ ପାଖରୁ ଟିକେ ଆସୁଛି।
ହଁ ବାପା, ମୁଁ ବସିକି ପଢୁଛି।
ଏମିତି କହି ଟୁକୁ ବସିକି ପାଠ ପଢ଼ିଲା। କିଛି ସମୟ ପଢ଼ିଲା ପରେ ତାକୁ ନିଦ ହୋଇଗଲା। ହଠାତ୍ ବାପା ଚଢ଼େଇ ସେଠାକୁ ଆସିଲେ।
ମୂର୍ଖ, ଖେଳି ଖେଳି ଆସିଲା, ପାଠ ପଢିବ କଣ, ଏଠି ଆସି ଶୋଇ ପଡିଲା। ରହ, ତତେ ଏଇନେ ଦଉଛି, ରହ।
ଏମିତି କହି ବାପା ଚଢ଼େଇ ଟୁକୁକୁ ବହୁତ ମାରିବାକୁ ଲାଗିଲେ।
ହୁ ହୁ ହୁ, ବାପା ଛାଡ଼ିଦିଅ, ମୁଁ ଆଉ ଘୁମେଇବି ନାହିଁ, ବସିକି ପାଠ ପଢିବି।
ହଁ, ବସିକି ପାଠ ନ ପଢିଲେ ମୁଁ ପିଠିରୁ ଛାଲ ଉତାରି ଦେବି।
ଏମିତି ସେ ରାତି ବିତିଯାଏ ଓ ପରଦିନ ସକାଳ ହେଲା। ଯାଉଛି ମୁଁ ନଈକି ଗାଧେଇ ଯିବି, ତାପରେ ମୁଁ ଆସିଲେ ସ୍କୁଲକୁ ଯିବି। ଏମିତି କହି ଟୁକୁ ଗାଧେଇବାକୁ ଚାଲିଗଲା। କିଛି ସମୟ ପରେ ସେ ନଈ କୂଳରେ ପହଞ୍ଚିଲା।
ଏଇ ପାଣିକୁ ତ ଦେଖିଲେ ମୋତେ ଡର ଲାଗୁଛି। କେମିତି ଏ ଶୀତରେ ଗାଧେଇବି କେଜାଣି? ଯାହା ବି ହେଉ, ମୋତେ ଗାଧେଇବାକୁ ପଡ଼ିବ। ନ ଗାଧେଇଲେ ମୋ ଦେହ ଗନ୍ଧେଇବ। ଏମିତି କହି ଟୁକୁ ଗାଧେଇବାକୁ ଲାଗିଲା ଓ ଗାଧୁଆ ସାରି ଘରକୁ ଫେରିଲା।
ଆଚ୍ଛା ପିଲେ, ଯେଉଁ ପାଠ ଦେଇଥିଲି ଘୋଷିକି ଆସିଛଟି?
ହଁ ସାରେ, ଆମେମାନେ ସବୁ ଘୋଷିକି ଆସିଛୁ।
ଆଚ୍ଛା କହିଲୁ ଚୁଙ୍କି, 1 ଠାରୁ 10 ପର୍ଯ୍ୟନ୍ତ ମଧ୍ୟରେ ସବୁଠାରୁ ସାନ ସଂଖ୍ୟା କିଏ?
ସାରେ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାରୁ ସବୁଠାରୁ ସାନ ସଂଖ୍ୟା ହେଉଛି 1।
ଭେରି ଗୁଡ ଚିଙ୍କି। ଆଚ୍ଛା ଟିକି, ତୁ କହିଲୁ, 1 ଟଙ୍କା ସମାନେ କେତେ ପଇସା?
ସାରେ, 1 ଟଙ୍କା ସମାନେ 100 ପଇସା।
ଏମିତି କହି ସାରେ ସମସ୍ତଙ୍କୁ ଜଣେ ଜଣ କରି ପଚାରିଲେ। ଶେଷରେ ସାରେ ଟୁକୁକୁ ପଚାରିଲେ।
ଆଚ୍ଛା ଟୁକୁ, ତୁ କହିଲୁ, ଗୋଟିଏ ଆମ୍ବ ଗଛରେ 7ଟି ଆମ୍ବ ଥିଲା, ସେଥିରୁ ଗୋଟିଏ ଆମ୍ବ ପଚିଗଲା, ତେବେ ସେ ଗଛରେ କେତୋଟି ଆମ୍ବ ରହିଲା?
ଟୁକୁ ସେ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ।
କହ ଟୁକୁ, କହ, ଉତ୍ତର ଦେ।
ଟୁକୁ ଉତ୍ତର ନ ଦେଇ ଚୁପ୍ ରହିଲା।
ମୂର୍ଖ, କିଛି ପାଠ ସାଠ ପଢୁନି। ଆରେ, 7ଟା ଆମ୍ବରୁ ଗୋଟିଏ ଆମ୍ବ ପଚା ହେଲେ ଆଉ 6ଟି ଆମ୍ବ ରହିଲା। ଏତେ ସହଜ ପ୍ରଶ୍ନର ଉତ୍ତର ଦେଇପାରୁନୁ, ମୂର୍ଖ କୋଉଠିକାର। ଆ, ଏଠାକୁ ଆସ।
ଏହାପରେ ସାରେ ଟୁକୁକୁ ବହୁତ ମାରିଲେ।
ମିକି, ଏ ମିକି, କୁଆଡେ ଗଲୁ କିଲୋ ପୁଡା ମୁହିଁ? ମୁଁ ଏତେ ଥର ଡାକୁଛି, ତତେ ଶୁଭୁନି? ହଁ, ଯାଉଛି ଖୁଡି। ଦେଖୁଛ ମିଠୁ, ମିକିର କେତେ ସାହସ ବଢିଗଲାଣି। ସେ ମୋ କଥା ଆଉ ଜମା ଶୁଣୁନି।
ହଁ, ତମେ ଠିକ କହିଛ, ମିକିର କିଛି ଗୋଟେ କରିବାକୁ ହବ। ଭାଇ ଭାଉଜ ମରିଗଲେଣି ଯେ ମୁଣ୍ଡରେ ଗୋଟେ ବୋଝ ଲଦି ଦେଇକି ଗଲେ। ମିକି, ଏ ମିକି, ଜଲ୍ଦି ଆସେ।
ମିଟୁର ପାଟି ଶୁଣି ମିକି ତାଙ୍କ ପାଖରେ ଆସି ପହଞ୍ଚିଲା।
କଣ ହେଲା ଖୁଡି, ତମେ ମତେ ଡାକୁଥିଲ? ମୁଁ ରୋଷେଇ ଘରେ ରୋଷେଇ କରୁଥିଲି, ସେଥିପାଇଁ ଆସିବାରେ ଡେରି ହେଇଗଲା। କହିଲା, ମୁଁ ରୋଷେଇ ଘରେ ରୋଷେଇ କରୁଥିଲି। ମୁଁ କଣ ଜାଣିନି ତୁ ରୋଷେଇ ଘରେ କଣ କରୁଥିଲୁ? ହଉ ଶୁଣୁ, ତୋ ଦାଦା ଆଉ ମୁଁ ବିଲକୁ ଯାଉଛୁ। ବିଲ କାମ ସାରୁ ସାରୁ ଡେରି ହେଇଯିବ। ତୁ ବିଲକୁ ଭାତ ନେଇକି ଯିବୁ। ହଁ ଖୁଡି, ମୁଁ ଖାଦ୍ୟ ନେଇକି ବିଲକୁ ଚାଲିଯିବି।
ଏହାପରେ ମିକୁ ଆଉ ମିଠି ନିଜ କୋଦାଳ ଧରି ବିଲକୁ ଗଲେ। ସେମାନେ ବିଲକୁ ଯାଇ ଦେଖନ୍ତି ତ ସେମାନଙ୍କ ବିଲରେ ଗୋଟିଏ ବଡ଼ କଖାରୁଟିଏ ଫଳିଛି। ଏତେ ବଡ଼ କଖାରୁ ଦେଖି ଦୁହେଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ।
ଦେଖ ମିଠୁ, ଆମ ବିଲରେ କେତେ ବଡ଼ କଖାରୁ ଫଳିଛି।
ଆରେ ସତେ ତ, ମୁଁ ଏତେ ବଡ଼ କଖାରୁ କେବେ ହେଲେ ଦେଖିନି। ହେଲେ କାଲି ତ ଆମ ବିଲରେ ଗୋଟିଏ ହେଲେ ବି କଖାରୁ ଫଳି ନଥିଲା। ତାହେଲେ ଆଜି ଏତେ ବଡ଼ କଖାରୁ କୁଆଡ଼େ ଆସିଲା?
ତମର ସନ୍ଦେହ କରିବା ଗୁଣ ଏଯାଏଁ ଗଲାନି। କଖାରୁ ଯୁଆଡୁ ଆସୁ, ଆମର ସେଥିରେ କଣ ଅଛି? ଚାଲ, ଏ କଖାରୁକୁ ନେଇ ବଜାରରେ ବିକିଦେବା। ୟା ବଦଳରେ ଆମକୁ ବହୁତ ପଇସା ମିଳିବ।
ହଁ, ତମେ ଠିକ କହିଛ। ଏ କଖାରୁଟାକୁ ମୁଁ ଏବେ ହିଁ ଦି ଫାଳ କରିଦଉଛି, ଆମକୁ ବୋହିକି ନେବାକୁ ସୁବିଧା ହବ।
ଏମିତି କହି ମିକୁ କଖାରୁଟିକୁ କୋଦାଳରେ ହାଣିବାକୁ ଗଲା। ସେ ଯେମିତି କଖାରୁ ପାଖକୁ ଯାଇଛି, କଖାରୁଟି ତାକୁ ଭିତରକୁ ଟାଣିବାକୁ ଲାଗିଲା।
ମିଠି, ମତେ ରକ୍ଷା କର, ଏ ଯାଦୁଇ କଖାରୁ ମତେ ତା ଭିତରକୁ ନେଇଯିବ।
ମିଠୁ ମିକିର ଲାଞ୍ଜକୁ ଧରି ଟାଣିବାକୁ ଲାଗିଲା। କିଛି ସମୟ ପରେ ଦୁଇ ଜଣ ଯାକ ସେ କଖାରୁ ଭିତରକୁ ଚାଲିଗଲେ। ଆମକୁ ରକ୍ଷା କର, ଆମେ ଏଇ କଖାରୁ ଭିତରେ ରହି ମରିଯିବୁ।
କିଛି ସମୟ ପରେ ମିକି ଖାଦ୍ୟ ନେଇ ବିଲକୁ ଆସିଲା। ସେ ଆସି ଦେଖେ ତ ତା ଦାଦା ଖୁଡ଼ି କଖାରୁ ଭିତରେ ଅଛନ୍ତି। ଦାଦା ଖୁଡ଼ି, ତମେ ଏ କଖାରୁ ଭିତରକୁ କେମିତି ଗଲ? ତମେ ବାହାରକୁ ଚାଲି ଆସ, ତମ ବିନା ମୁଁ କେମିତି ରହିବି? ଦୁଷ୍ଟ କଖାରୁ, ତୁ ମୋ ଦାଦା ଖୁଡ଼ିକୁ ଛାଡ଼ିଦେ। ଏମିତି କହି ମିକି ବହୁତ କାନ୍ଦିବାକୁ ଲାଗିଲା। ସେତିକି ବେଳେ ସେଇ ବାଟ ଦେଇ ଗୋଟିଏ ଚିଲ ବାବାଟିଏ ଯାଉଥିଲେ। ସେ ଚିଲ ବାବା ମିକିକୁ କାନ୍ଦିଥିବାର ଦେଖି ସେ ତା ପାଖକୁ ଆସିଲେ। ଆରେ ଝିଅ, ତୋର କଣ ହେଲା? ତୁ ଏଇ ବିଲରେ ବସିକି କଣ ପାଇଁ କାନ୍ଦୁଛୁ? ଚିଲର କଥା ଶୁଣି ମିକି ତା ଦାଦା ଖୁଡ଼ିଙ୍କ କଥା ସବୁ କହିଲା।
ବାବା, ତମେ ମତେ ଦୟା କର, ମୋ ଦାଦା ଖୁଡ଼ିକୁ ବଞ୍ଚେଇ ଦିଅ।
ହଉ, ତୁ ଚିନ୍ତା କରନି, ମୁଁ ନିଜର ଶକ୍ତି ଦ୍ୱାରା ଏ ବଡ଼ କଖାରୁକୁ ଏବେ ହିଁ କାଟି ଦଉଛି। ଓମ୍ ହିଡ଼ିଂ କ୍ଲିଂ ସ୍ୱାହା। ହେଲେ କଖାରୁର କିଛି ବି ହେଲାନି। ଓହୋ, ଏସବୁ ତାହେଲେ ସେ ରାକ୍ଷସର କାମ ନା?
ବାବା, କୋଉ ରାକ୍ଷସୀ?
ହଉ ଶୁଣୁ, ଏ କଖାରୁ ଗୋଟିଏ ଏମିତି ସେମିତି କଖାରୁ ନୁହେଁ, ଇଏ ହେଉଛି ଗୋଟିଏ ରାକ୍ଷସର ପିଞ୍ଜୁରା। ଏହି ପିଞ୍ଜରା ଦ୍ୱାରା ସେ ଲୋଭୀ ପକ୍ଷୀମାନଙ୍କୁ ଲୋଭ ଦେଖେଇ ତା ଭିତରକୁ ଟାଣି ନିଏ ଆଉ ତାକୁ ଖାଇଦିଏ। ତୁ ଯଦି ତୋ ଦାଦା ଖୁଡ଼ିକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତୋତେ ଗୋଟିଏ କାମ କରିବାକୁ ପଡ଼ିବ।
ହଁ, ମୁଁ ମୋ ଦାଦା ଖୁଡ଼ିକୁ ବଞ୍ଚେଇବା ପାଇଁ କିଛି ବି କରିପାରିବି।
ହଉ ତାହେଲେ ଶୁଣୁ, ଏଠୁକୁ ଗଲେ ଦକ୍ଷିଣ ଦିଗକୁ ବାଟରେ ଗୋଟିଏ ଗୁମ୍ଫାଟିଏ ପଡ଼ିବ। ସେଇ ଗୁମ୍ଫାରେ ଗୋଟିଏ ଯାଦୁଇ ଦର୍ପଣଟିଏ ଥିବ। ସେ ଦର୍ପଣଟିକୁ ତୋତେ ଆଣିବାକୁ ପଡ଼ିବ। ତାପରେ ଯାଇ ତୋ ଦାଦା ଖୁଡ଼ିକୁ ତୁ ବଞ୍ଚେଇ ପାରିବୁ। ହେଲେ ସେ ଗୁମ୍ଫାରେ ଗୋଟିଏ ବଡ଼ କୁମ୍ଭୀରଟିଏ ଥିବ। ତାଠାରୁ ଯାଦୁଇ ଦର୍ପଣ ଚୋରି କରିବା ବହୁତ କଷ୍ଟ। ସେଥିପାଇଁ ତୋର ବି ଜୀବନ ବି ଯାଇପାରେ।
ମୁଁ ମୋ ଦାଦା ଖୁଡ଼ିଙ୍କ ପାଇଁ କିଛି ବି କରିପାରିବି। ତମେ ଏଠି ଥାଅ ଚିଲ ବାବା, ମୁଁ ଏବେ ଦର୍ପଣ ନେଇକି ଆସୁଛି।
ଏମିତି କହି ମିକି ସେଠାରୁ ଉଡ଼ି ଚାଲିଗଲା।
ଆମକୁ କ୍ଷମା କରିଦବୁ ମିକି, ଆମେ ତତେ ବହୁତ କଷ୍ଟ ଦେଇଛୁ। ହେଲେ ତୁ ଆମର ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜିରେ ଲଗେଇଦେଲୁ। ଆମକୁ କ୍ଷମା କରିଦବୁ ମିକି।
କିଛି ବାଟ ଗଲା ପରେ ମିକି ସେ ଗୁମ୍ଫା ପାଖରେ ପହଞ୍ଚିଗଲା। ଯାଉଛି, ସେ ଗୁମ୍ଫା ଭିତରୁ ଯାଦୁଇ ଦର୍ପଣଟିକୁ ନେଇ ଆସିବି। ସେତିକି ବେଳେ କୁମ୍ଭୀରଟି ଭିତରୁ ବାହାରକୁ ଆସି କହିଲା,
କିଏ ତୁ? ତୋର ଏତେ ସାହସ, ତୁ ମୋର ଦର୍ପଣ ନେବାକୁ ଚାହୁଁଛୁ?
କୁମ୍ଭୀରଟି ବହୁତ ବଳବାନ ଥିଲା। କୁମ୍ଭୀରର କଥା ଶୁଣି ମିକି କହିଲା,
ମୋ ଦାଦା ଖୁଡ଼ିର ଜୀବନ ବିପଦରେ ପଡ଼ିଛି। ତାଙ୍କୁ ବଞ୍ଚେଇବା ପାଇଁ ତମ ଯାଦୁଇ ଦର୍ପଣ ଦରକାର। ଦୟାକରି ତମେ ସେ ଦର୍ପଣ ମତେ ଦେଇଦିଅ।
କଣ କହିଲୁ? ମୁଁ ତତେ ମୋ ଦର୍ପଣ ଦେଇଦେବି? ତୋର ବହୁତ ସାହସ। ହଉ, ଏବେ ମୁଁ ତତେ ଭୋଜନ କରିଦଉଛି।
ଏମିତି କହି କୁମ୍ଭୀରଟି ମିକିକୁ ଖାଇବାକୁ ଆସିଲା। ମିକି ପାଖରେ ଥିବା ପଥରଟିକୁ କୁମ୍ଭୀର ଆଡ଼କୁ ଫୋପାଡ଼ି ଦେଲା। ସେ ପଥରଟି ଯାଇ କୁମ୍ଭୀର ପାଟିରେ ପଶିଗଲା। କୁମ୍ଭୀର ଆଉ ଠିକ୍ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି, ଆଉ ସେ ସେଠି ମରିଗଲା।
ମତେ କ୍ଷମା କରିଦେବ କୁମ୍ଭୀର ଭାଇ, ମୁଁ ତୁମକୁ ମାରିବାକୁ ଚାହୁଁନଥିଲି।
ତାପରେ ସେ ଯାଦୁଇ ଦର୍ପଣକୁ ନେଇ ମିକି ସେଠାରୁ ଚାଲିଗଲା। ମିକି ଯାଦୁଇ ଦର୍ପଣ ଧରି ଆସୁଥିଲା। ହଠାତ୍ ତା ପାଟିରୁ ଖସି ପଡ଼ି ଯାଦୁଇ ଦର୍ପଣଟି ଭାଙ୍ଗିଗଲା।
ଏ ଯାଦୁଇ ଦର୍ପଣଟି ତ ଭାଙ୍ଗିଗଲା, ମୁଁ କଣ ମୋ ଦାଦା ଖୁଡ଼ିକୁ ବଞ୍ଚେଇ ପାରିବିନି?
ମିକି ବହୁତ ମନ ଦୁଃଖରେ ଭଙ୍ଗା ଦର୍ପଣ ପାଖରେ ବସି କାନ୍ଦୁଥାଏ। ସେତିକି ବେଳେ କେହି ଜଣେ ଦୂରରୁ କହିଲା,
ମତେ ରକ୍ଷା କର, ମତେ ରକ୍ଷା କର।
ମିକି ଆଗକୁ ଯାଇ ଦେଖେ ତ ଗୋଟିଏ କାଉଟିଏ ସଜନା ଗଛକୁ ହାଣୁଛି।
କାଉ ଭାଇ, ତମେ ଏଇ ନିରୀହ ସୁଜୁନା ଗଛଟିକୁ କଣ ପାଇଁ ହାଣୁଛ? ତମେ ଏ ଗଛକୁ ଭଲରେ ଛାଡ଼ିଦିଅ, ନହେଲେ ମୁଁ ତମ କଥା ଯାଇ ବାଘ ରାଜାଙ୍କୁ କହିଦେବି।
ନାଇଁ ନାଇଁ, ତୁ ବାଘ ରାଜାଙ୍କୁ କିଛି ବି କହିବୁନି। ମୁଁ ଏ ଗଛକୁ ଆଉ ହାଣିବିନି, ନହେଲେ ବାଘ ରାଜା ମତେ ମାରିଦେବେ। ଏମିତି କହି କାଉଟି ସେଠାରୁ ଚାଲିଗଲା।
ତମକୁ ବହୁତ ବହୁତ ଧନ୍ୟବାଦ ମିକି, ତମେ ମୋର ଜୀବନ ବଞ୍ଚେଇଲ। ତମର ତ ମନ ଦୁଃଖ ଥିଲା ଭଳି ଦେଖାଯାଉଛ, ତୁମର କଣ ହୋଇଛି ଝିଅ?
ମିକି ସବୁ କଥା ସଜନା ଗଛଟିକୁ କହିଲା।
ଓ, ଏଇ କଥା। ମୁଁ ଏବେ ତୁମ ଦର୍ପଣଟିକୁ ଠିକ କରିଦଉଛି।
ଏମିତି କହି ସଜନା ଗଛଟି ନିଜ ସଜନା ଅଠା ଦ୍ୱାରା ସେ ଦର୍ପଣଟିକୁ ଠିକ୍ କରିଦେଲା। ତାପରେ ମିକି ଯାଦୁଇ ଦର୍ପଣକୁ ନେଇ ସେଠାରୁ ଚାଲିଗଲା। ତାପରେ ସେ ଦର୍ପଣଟିକୁ କଖାରୁ ଆଗରେ ଥୋଇଦେଲା। କିଛି ସମୟ ପରେ ତା ମିକିର ଦାଦା ଖୁଡ଼ି ସେ ଭିତରୁ ବାହାରକୁ ଚାଲି ଆସିଲେ।
ଆମକୁ କ୍ଷମା କରିଦେ ଝିଅ। ଆଜିଠାରୁ ତୁ ଆମ ଝିଅ ହୋଇ ରହିବୁ। ଆମେ ତତେ କିଛି ବି ଆଉ କଷ୍ଟ ଦେବୁନି।
ଏମିତି ସେମାନେ ମନ ଖୁସିରେ ରହି।